ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ଓ ବାତ୍ୟା ପାଇଁ କଟକ ପ୍ରଶାସନର ପ୍ରସ୍ତୁତି। ଆଜି କଟକ ସିଏମସି ମେୟର ଏବଂ କମିଶନର ଜଳବନ୍ଦୀ ଅଞ୍ଚଳ ଏବଂ ବିଭିନ୍ନ ପ୍ରକଳ୍ପ ପାଇଁ ବନ୍ଦ ରହିଥିବା ନାଳ ବୁଲି ସ୍ଥିତି ପରଖିଛନ୍ତି। 2-3 ଦିନ ମଧ୍ୟରେ ଏହାକୁ ସଫା କରିବା ସହିତ ସବୁ ପ୍ରକାର ପ୍ରସ୍ତୁତି ସାରିବାକୁ ଅଧିକାରୀଙ୍କୁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ମେୟର ସୁବାସ ସିଂ ଓ କମିଶନର ନିଖିଲ ପବନ କଲ୍ୟାଣ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଧରି ବାରପଥର, ପଟ୍ଟାପୋଲ, କେଶରପୁର ଏବଂ ଗମାଢିଆ ଓ ଫ୍ରେଣ୍ଡସ୍ କଲୋନୀ, ବଜ୍ରକବାଟି ଆଦି ଅଞ୍ଚଳ ବୁଲି ଦେଖିଛନ୍ତି। ବିଶେଷ କରି ଅଞ୍ଚଳରେ ବକ୍ସ ଡ୍ରେନ୍ ଏବଂ ରାସ୍ତା କାମ ଚାଲିଥିବାରୁ ଏଠାରେ ବର୍ଷା କାରଣରୁ ଜଳବନ୍ଦୀ ଅବସ୍ଥା ସୃଷ୍ଟିର ଆଶଙ୍କା ରହୁଛି। ଏଥିସହିତ ବକ୍ସ ଡ୍ରେନ୍ କାମ ପାଇଁ ମୁଖ୍ୟ ନାଳକୁ ବିଭିନ୍ନ ସ୍ଥାନରେ ବନ୍ଦ କରାଯାଇଛି। ତେଣୁ ଉଭୟ ମେୟର ଓ କମିଶନର ଏସବୁ ଅଞ୍ଚଳ ବୁଲି ଦେଖିବା ସହିତ ଏହାକୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସଂଖ୍ୟକ ମଟର ପମ୍ପ ଏବଂ ଭଲଭୋ ପମ୍ପକୁ ବି ପ୍ରସ୍ତୁତ ରଖାଯାଇଛି। ଏଥିସହିତ ଗଛ କଟା ମେସିନ୍କୁ ପ୍ରସ୍ତୁତ ରଖିବା ସହିତ ବିଦ୍ୟୁତ୍ ସରବରାହ ଠିକ୍ କରିବା ପାଇଁ ବନ ବିଭାଗ, ଅଗ୍ନିଶମ ବିଭାଗ ଓ ବିଦ୍ୟୁତ୍ ବିଭାଗକୁ ସଜାଗ ରଖାଯାଇଛି ବୋଲି ସିଏମସି କମିଶନର କହିଛନ୍ତି।
ସ୍ଥିତି କେମିତି ଅଛି, ଅଗ୍ରଗତି କେମିତି ହେବ, ତା ମଝିରେ ବି 7-8 ବେଳକୁ ଗୋଟେ ବାତ୍ୟା ଆସିବାର ସମ୍ଭାବନା ଅଛି। ଏ ବାତ୍ୟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇସାରିଛନ୍ତି। ଯଦି ଡ୍ରେନ୍ ଗୁଡ଼ା ସ୍ଥିତି ଯଦି ଆମେ ନ ଦେଖିବୁ, ତାହେଲେ ପାଣି କ୍ଲିୟରାନ୍ସ ହୋଇପାରିବ ନାହିଁ। ବର୍ତ୍ତମାନ ବକ୍ସ ଡ୍ରେନ୍ ପାଇଁ ସବୁ ବନ୍ଦ ଅଛି, ବନ୍ଦ କରି କାମ କରାହେଉଛି। ତତ୍କ୍ଷଣାତ୍ ଆମେ ତାକୁ ଖୋଲା କରିବୁ ଆଉ ସ୍ଥିତି କେମିତି କ'ଣ ମୁକାବିଲା କରିବୁ ଏବଂ କାମ କେମିତି ଅଗ୍ରଗତି ହେଉଛି, ବର୍ଷାକୁ ଆଖି ଆଗରେ ରଖି ଏଇ 8-9 ବର୍ଷା ପ୍ଲସ୍ ଆଗାମୀ ଜୁନ୍ ମାସ ବର୍ଷାକୁ ବିଚାର କରି ଏ କାମ କେତେ ତ୍ୱରାନ୍ୱିତ ହେଉଛି, କେମିତି ଅଗ୍ରଗତି କରିବ, ଲୋକଙ୍କୁ ଯେମିତି ଅସୁବିଧାରେ ନ ପଡ଼ିବେ।
ଆମେ ଏନସ୍ୟୁର କରିବୁ କି କୋଅର୍ଡିନେସନର ମେନ୍ ଆସ୍ପେକ୍ଟସ୍ ରେଡିନେସ୍ ଦରକାର। ସୋ ମ୍ୟାନ୍ ପାୱାର ରେଡିନେସ୍, ଡିପାର୍ଟମେଣ୍ଟ ସମସ୍ତଙ୍କର ରେଡିନେସ୍, ତାଙ୍କର ମେସିନ୍ ଆଣ୍ଡ ଇକ୍ୱିପମେଣ୍ଟ ରେଡିନେସ୍। ଯଦି ହଠାତ୍ ହାଇ ୱିଣ୍ଡ ଆସିଲା, ଯଦି ୟା ହାଇ ରେନ୍ ଆସିବ, ସୋ ରେଡିନେସ୍ରେ ଆମେ ରହିବୁ। ଆଣ୍ଡ ଅଲରେଡ଼ି ଆମ ପାଖରେ ଡିଜାଷ୍ଟର ମ୍ୟାନେଜମେଣ୍ଟର କୋଡ଼୍ ରହୁଛି କେମିତି ରେଡିନେସ୍ରେ ରହିବାର ଅଛି, and it is very well establish, ସମସ୍ତେ ଜାଣିଛୁ। ସୋ ସବୁ ପ୍ରକାର ରେଡିନେସ୍ରେ ଆମେ ରହିବୁ। ମୋଷ୍ଟଲି ଆଲ୍ଟରନେଟିଭ୍ ଆରେଞ୍ଜମେଣ୍ଟସ୍ ମାନେ ଜେନେରେଟର୍ସ କିମ୍ବା ଟାଟା ପାୱାରର ରେସ୍ପଣ୍ଡ କେମିତି କରିବ, ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଭେହିକଲ୍ସ ରେଡ଼ି ଅଛି, ଯଦି କେଉଁଠି କଚ୍ଛା ପଡ଼ିଲା ସେଇଟା କ୍ଲିନ୍ ଅପ୍ କେମିତି କରିବ, ୱାଟର ସପ୍ଲାଇର additional tankers and other supply, ସେମିତି ସବୁ ଡିପାର୍ଟମେଣ୍ଟର ମିନିମମ୍ ବେସିକ୍ ରେଡିନେସ୍ ତାଙ୍କର ରହିବ।